ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟ ଠିକ୍ ନାହିଁ କି? ତାଙ୍କ ହାତରେ ଏହି ଦାଗ କ'ଣ, ଯାହାକୁ ବାରମ୍ବାର ଲୁଚାଇବାକୁ କରୁଛନ୍ତି ଚେଷ୍ଟା? କିଛି ଅଜଣା ରୋଗରେ ଆକ୍ରାନ୍ତ ଅଛନ୍ତି କି ଟ୍ରମ୍ପ? ଦେଶମାନଙ୍କ ଉପରେ ଟାରିଫ ପ୍ରହାର କରୁଥିବା ଟ୍ରମ୍ପଙ୍କୁ ସତରେ କ'ଣ କିଛି ରୋଗ ଆକ୍ରାନ୍ତ କରିଛି? ଭାଇରାଲ ହେଉଥିବା ଏହି ଫଟୋରେ ସ୍ପଷ୍ଟ ଦେଖିବାକୁ ମିଳିଛି ଟ୍ରମ୍ପଙ୍କ ହାତରେ କିଛି ଅଜବ ଦାଗ, ଯାହା ଟ୍ରମ୍ପଙ୍କ ସ୍ୱାସ୍ଥ୍ୟକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ସହ ବୈଠକ ସମୟରେ ଟ୍ରମ୍ପ ଡାହାଣ ହାତରେ କଳା ନୀଳ ଦାଗ ଦେଖିବାକୁ ମିଳିଥିଲା, ଯାହାକୁ ସେ ବାରମ୍ବାର ଲୁଚାଇବାକୁ ଚେଷ୍ଟା କରୁଥିଲେ। ଏହି ଘଟଣା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଟ୍ରମ୍ପ ନିଜର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଣମାଧ୍ୟମର କ୍ୟାମେରା ତାଙ୍କ ଉପରେ ଥିବାବେଳେ ତାଙ୍କ ଡାହାଣ ହାତର ଆଙ୍ଗୁଠି ଏବଂ ପାପୁଲିରେ କିଛି ଅଜବ ଦାଗ ଦେଖାଯାଇଥିଲା। ଏହି ଦାଗଗୁଡ଼ିକ କୌଣସି ଆଘାତ କିମ୍ବା ରକ୍ତ ଜମାଟ ବାନ୍ଧିବା ଭଳି ଜଣାପଡୁଥିଲା। ଟ୍ରମ୍ପ ଏହି ଦାଗକୁ ଲୁଚାଇବା ପାଇଁ ବାରମ୍ବାର ନିଜ ହାତକୁ ପକେଟରେ ରଖୁଥିଲେ କିମ୍ବା ଅନ୍ୟ ହାତରେ ଘୋଡ଼ାଇ ଦେଉଥିଲେ। ତାଙ୍କର ଏଭଳି ଆଚରଣ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ତେବେ ବର୍ତ୍ତମାନ ଟ୍ରମ୍ପଙ୍କ ପକ୍ଷରୁ କିମ୍ବା ତାଙ୍କ ଟିମ୍ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇନାହିଁ। ଏହା ପୂର୍ବରୁ ମଧ୍ୟ ଟ୍ରମ୍ପଙ୍କ ହାତରେ ସମାନ ଧରଣର ଦାଗ ଦେଖିବାକୁ ମିଳିଥିଲା। ସେତେବେଳେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରଶ୍ନ ଉଠିଥିଲା। କିଛି ବିଶେଷଜ୍ଞ ମତ ଦେଇଛନ୍ତି ଯେ ଏହି ଦାଗ ଇଞ୍ଜେକ୍ସନ କିମ୍ବା କୌଣସି ମେଡିକାଲ ପ୍ରକ୍ରିୟା ଯୋଗୁଁ ହୋଇପାରେ। ବାର୍ଦ୍ଧକ୍ୟ ଯୋଗୁଁ ମଧ୍ୟ କେବେ କେବେ ରକ୍ତବାହୀ ଶିରା ଦୁର୍ବଳ ହୋଇଯିବା ଫଳରେ ଏଭଳି ଦାଗ ଦେଖାଦେଇଥାଏ। ଚଳିତ ବର୍ଷ ରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ଚିକିତ୍ସକ ଡକ୍ଟର ସିଆନ୍ ବାର୍ବାବେଲାଙ୍କ ଦ୍ୱାରା ଟ୍ରମ୍ପଙ୍କ ହାତରେ ଦେଖାଯାଇଥିବା ଆଘାତ ବିଷୟରେ ଏକ ଚିଠି ପ୍ରକାଶ ପାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଏହି ଚିହ୍ନଗୁଡ଼ିକ ବାରମ୍ବାର ହାତ ଥରିବା ଏବଂ ହୃଦରୋଗକୁ ରୋକିବା ପାଇଁ ନିଆଯାଉଥିବା ଆସ୍ପିରିନ୍ ଔଷଧ ଯୋଗୁଁ ହୋଇଛି। ଡକ୍ଟର ବାର୍ବାବେଲା ସ୍ପଷ୍ଟ କରିଥିଲେ, ଏହି ରୋଗ ବିଶେଷ କରି 70 ବର୍ଷ ବୟସରୁ ଅଧିକ ବ୍ୟକ୍ତିଙ୍କଠାରେ ଦେଖାଦେଇଥାଏ। ଟ୍ରମ୍ପଙ୍କୁ 78 ବର୍ଷ ବୟସ ହୋଇଥିବାରୁ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯଦିଓ ସେ ନିଜକୁ ସମ୍ପୂର୍ଣ୍ଣ ସୁସ୍ଥ ଏବଂ କାର୍ଯ୍ୟକ୍ଷମ ବୋଲି ଦାବି କରୁଛନ୍ତି, ତଥାପି ତାଙ୍କ ହାତରେ ଦେଖାଯାଉଥିବା ଏହି ରହସ୍ୟମୟ ଦାଗ ତାଙ୍କ ସ୍ୱାସ୍ଥ୍ୟ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Kanak news.